ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚଳିତ ଫେବୃଆରୀ ମାସ 8 ତାରିଖରୁ ନବମ ଏକାଦଶ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଠପଢ଼ା ଆରମ୍ଭ ହେବ। ସୋମବାରଠାରୁ ଶନିବାର ସକାଳ 8:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ ଆଉ ରବିବାର ଦିନ ବନ୍ଦ ରହିବ। ପୂର୍ବସୂଚୀ ଅନୁସାରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜାରି ରହିବ। ତେବେ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ହେବ। କରୋନା ହେତୁ ଦୀର୍ଘ ମାସ ହେବ ସମସ୍ତ କଲେଜ ଆଉ ସ୍କୁଲ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଧୀରେ ଧୀରେ ଖୋଲୁଛି ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, କୃଷକଙ୍କ ପାଇଁ ବଜେଟରେ ସରକାରଙ୍କ ବଡ଼ ଘୋଷଣା, ଏମ୍ଏସ୍ପି ବ୍ୟବସ୍ଥାରେ ହେବ ପରିବର୍ତ୍ତନ। କୃଷକଙ୍କୁ ଦେଢ଼ ଗୁଣା ଅଧିକ ଏମ୍ଏସ୍ପି ଦିଆଯାଇଛି। କୃଷକଙ୍କୁ 75,000 କୋଟିରୁ ଅଧିକ ଦିଆଯାଇଛି ବୋଲି ସୂଚନା ରହିଛି। କୃଷକଙ୍କ ଆୟ 2 ଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କୃଷକଙ୍କ ପାଇଁ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ହେବ। 71 କୋଟି ଲୋକଙ୍କ ପାଇଁ One Nation One Ration Card ବ୍ୟବସ୍ଥା କରାଯିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା, ଶ୍ରମିକଙ୍କ ପାଇଁ ସର୍ବନିମ୍ନ ବେତନ ଯୋଜନା କରାଯିବ। ଇଣ୍ଟରନେଟ୍ ସହିତ ମଣ୍ଡିକୁ ସଂଯୋଗ କରାଯିବ ବୋଲି ସୂଚନା ରହିଛି। ଇ ନେମ୍ରେ ଯୋଡ଼ି ହେବ ହଜାରେ ମଣ୍ଡି। 3 ନମ୍ବର ଅପଡେଟ୍ ରହିଛି, ପାର୍ଲାମେଣ୍ଟରେ ସୋମବାର ଦିନ 2021-22 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ବଜେଟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ଆସିବା ପରେ ଏହା ପ୍ରଥମ ବଜେଟ୍। ଉପସ୍ଥାପିତ ବଜେଟ୍ ଦେଶର ଅନେକ ସମସ୍ୟାର ସମାଧାନ କରିବ। ଅଭିବୃଦ୍ଧିକୁ ଗତିଶୀଳ କରାଇବାରେ ସହାୟକ ହେବ ଏହି ବଜେଟ୍। ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ଦୀର୍ଘକାଳୀନ ଦୃଷ୍ଟିଭଙ୍ଗୀ ରହିଛି। ତା ସହିତ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, କରୋନା ବେଳର ବଜେଟରେ ଚାଷୀ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ଉପରେ ଫୋକସ୍। ଦେଖନ୍ତୁ ବଜେଟର 10ଟି ବଡ଼ ଘୋଷଣା। ଚଳିତ ଆର୍ଥିକ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। 2 ନମ୍ବରରେ ରହିଛି, ପେନ୍ସନଭୋଗୀ ଏବଂ ସୁଧ ଏକମାତ୍ର ଆୟର ଉତ୍ସ ହୋଇଥିବା 75 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ ଆଉ ପଡ଼ିବନି। 3 ନମ୍ବରରେ ରହିଛି, କରୋନା ପାଇଁ ସ୍ୱାସ୍ଥ୍ୟ ବଜେଟକୁ 137% ବଢ଼ାଇ ଚଳିତ ବଜେଟରେ 2,23,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 4 ନମ୍ବରରେ ରହିଛି, ଦେଶବାସୀ ମହାମାରୀ ସହିତ ଲଢ଼ୁଥିବା ବେଳେ କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 5 ନମ୍ବରରେ ରହିଛି, ବୀମା କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ଏଫ୍ଡିଆଇକୁ 49%ରୁ 74%କୁ ବୃଦ୍ଧି କରାଯାଇଛି। 6 ନମ୍ବରରେ ରହିଛି, ମୋଟ ଆତ୍ମନିର୍ଭରଶୀଳ ଭାରତ ପାଇଁ 27.1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। 7 ନମ୍ବରରେ ରହିଛି, ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା ପାଇଁ 64,180 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 8 ନମ୍ବରରେ ରହିଛି, ଭାରତୀୟ ରେଳ ବିଭାଗ ପାଇଁ ରେକର୍ଡ ପରିମାଣ 1,10,055 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। 9 ନମ୍ବରରେ ରହିଛି, ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ 30,000 କୋଟି ଟଙ୍କାରୁ 40,000 କୋଟି ଟଙ୍କାକୁ ବଢ଼ାଇ ଦେଇଛନ୍ତି ସରକାର। 10 ନମ୍ବରରେ ରହିଛି, ନିର୍ବାଚନ ହେବାକୁ ଥିବା ଚାରିଟି ରାଜ୍ୟ ଉପରେ ଫୋକସ୍ କରି ସଡ଼କ ଭିତ୍ତିଭୂମି ପାଇଁ 2,27,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତାମିଲନାଡ଼ୁ, ଆସାମ, ପଶ୍ଚିମବଙ୍ଗ ଆଉ କେରଳ ପାଇଁ ଟଙ୍କାର ବର୍ଷା ହୋଇଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ଖୋଲାଯିବ 100ରୁ ଅଧିକ ସୈନିକ ସ୍କୁଲ। ଆଦିବାସୀ ଅଞ୍ଚଳରେ ଖୋଲିବ ଏକଲବ୍ୟ ସ୍କୁଲ। ଏନେଇ ଯାହାକି ଗତକାଲି ସଂସଦରେ ସାଧାରଣ ବଜେଟରେ ଉପସ୍ଥାପନା ବେଳେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବଜେଟରେ ଆଦିବାସୀ ଅଞ୍ଚଳରେ 758ଟି ଏକଲବ୍ୟ ସ୍କୁଲ ଖୋଲାଯିବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏଥିସହିତ ଲେହର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲାଯିବା ସହିତ ଉଚ୍ଚଶିକ୍ଷା ପାଇଁ ଗଠନ ହେବ କମିଶନ। 4 କୋଟି ଦଳିତ ଛାତ୍ରଛାତ୍ରୀଙ୍କ ପାଇଁ 35,000 କୋଟି ଟଙ୍କା ସାଧାରଣ ବଜେଟରେ ଘୋଷଣା କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ସୁନା ଆଉ ରୂପା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଲୁହା, ଷ୍ଟିଲ୍, ତମ୍ବା ସାମଗ୍ରୀ ବି ଶସ୍ତା ହେବ। ମହଙ୍ଗା ହୋଇପାରେ ବିଦେଶୀ ମୋବାଇଲ ବୋଲି ସୂଚନା ରହୁଛି। ଜିଏସ୍ଟିକୁ ଆହୁରି ସରଳ କରିବାକୁ ପ୍ରୟାସ କରାଯାଇଛି। ଅକ୍ଟୋବର ମାସ 1ରୁ ନୂଆ କଷ୍ଟମ ଡ୍ୟୁଟି ଲାଗୁ ହେବ। 7 ନମ୍ବର ଅପଡେଟ୍ ରହିଛି, ଉଜ୍ଜଳା ଯୋଜନା ଅବଧି ବଢ଼ିଲା। ଉଜ୍ଜଳା ଯୋଜନାରେ ଆଉ 1 କୋଟି ହିତାଧିକାରୀଙ୍କୁ ସାମିଲ କରାଯିବ। ଆଗାମୀ 3 ବର୍ଷ ଭିତରେ କେନ୍ଦ୍ର ସରକାର 100ଟି ଜିଲ୍ଲାରେ 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ଗ୍ୟାସ୍ ଯୋଗାଣ କରିବେ। 8 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ରାକେଶର ରିମାଣ୍ଡ ଆବେଦନ ଉପରେ ଶୁଣାଣି କରିଛନ୍ତି କୋର୍ଟ। ରାକେଶକୁ ରିମାଣ୍ଡରେ ଆଣିବା ପାଇଁ ପୁଲିସ ଆବେଦନ କରିଥିଲା, ଯାହାକି ଗତକାଲି ରିମାଣ୍ଡ ଆବେଦନର ଶୁଣାଣି କରି କୋର୍ଟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ କୁଆଖିଆ ପୁଲିସକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ରାକେଶକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ପୋଲିସ। କୋର୍ଟଙ୍କ ଅନୁମତି ପରେ ପୋଲିସ ରାକେଶକୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ଝରାଫୁଲ ମୃତ୍ୟୁ କେମିତି ହେଲା ତାକୁ ନେଇ ସିନ୍ କ୍ରିଏଟ୍ କରାଯିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ବଜେଟରେ ବଡ଼ ଘୋଷଣା, ମହଙ୍ଗା ହେବ ମଦ, ବିଦେଶୀ ମୋବାଇଲ, କପଡ଼ା, ବିଦ୍ୟୁତ ଉପକରଣ ବି ଦାମ ବଢ଼ିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଓଡ଼ିଶାକୁ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। ମଙ୍ଗଳବାର, ବୁଧବାର ପ୍ରବଳ ଶୀତ ହେବ। ସେଥିପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ରହିଛି। ସେହିପରି 2 ଦିନ ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ, ବରଗଡ଼ ରହିଛି। ତ ଏହିସବୁ ଜିଲ୍ଲାକୁ ପ୍ରବଳ ଶୀତ 2 ଦିନ ହେବ, 2 ଦିନ ଅନୁଭୂତ ହେବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 22 ତାରିଖରେ ଆସିବ ଓଡ଼ିଶାର ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଆଣିବେ ବଜେଟ୍। ଏଥିସହିତ ଆସନ୍ତା 18 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ 18 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିଧାନସଭାରେ ନିଜର ଉଦ୍ବୋଧନ ରଖିବେ। ତାପରେ 22 ତାରିଖରେ ଅର୍ଥମନ୍ତ୍ରୀ ବିଧାନସଭାରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିବେ। ଦୁଇଟି ପର୍ଯ୍ୟାୟରେ ଏହି ବିଧାନସଭା ବଜେଟ୍ ଅଧିବେଶନ ବସିବ ବୋଲି ସୂଚନା ରହିଛି। ଫେବୃଆରୀ ମାସ 18 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ବସିବ। ତାପରେ ମାର୍ଚ୍ଚ ମାସ 12 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ମାର୍ଚ୍ଚ ମାସ 31 ତାରିଖରେ ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, କୋରାପୁଟ ପିକଅପ୍ ଭ୍ୟାନ୍ ଓଲଟି 9 ଜଣଙ୍କର ମୃତ୍ୟୁ ଘଟଣା। ମୃତକ ଆଉ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୋଦିଜୀ। ଏଥିସହିତ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାର 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ ପୂର୍ବରୁ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଭାରତ ଇଂଲଣ୍ଡ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ଅନୁମତି ମିଳିବ। ଏନେଇ ଭାରତୀୟ cricket control board BCCI, Tamil Nadu cricket association ପକ୍ଷରୁ ସହମତି ମିଳିଛି। 14 ନମ୍ବର ଅପଡେଟ୍ ରହୁଛି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 2021-22 ପାଇଁ ବଜେଟ୍ ଉପସ୍ଥାପନା କରିବା ବେଳେ ବଡ଼ ଘୋଷଣା କରିଛନ୍ତି। ପୁରୁଣା ଆଉ ଗଡ଼ିବାକୁ ଯୋଗ୍ୟ ନଥିବା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଭାରତ ସରକାର ଭଲୁଣ୍ଟାରୀ ଭେହିକିଲ୍ ସ୍କ୍ରାପିଂ ପଲିସି ଆରମ୍ଭ କରିବେ। ତାଦ୍ୱାରା ପରିବେଶକୁ ସୁହାଇଲା ଭଳି ଗାଡ଼ି ସଂଖ୍ୟା ବୃଦ୍ଧି ପାଇପାରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଯାହାକି ନୀତି ଅନୁସାରେ ଗାଡ଼ି କେତେ ଦିନ ରାସ୍ତାରେ ଗଡ଼ିବ ତାର ଏକ ଫିଟନେସ୍ ଉପରେ ନିର୍ଭର କରିବ। ତଥାପି ଘରୋଇ ଗାଡ଼ିଗୁଡ଼ିକ 20 ବର୍ଷରୁ ଅଧିକ ଦିନ ରାସ୍ତାରେ ଗଡ଼ିପାରିବ ନାହିଁ। 20 ବର୍ଷ ପାର କରିଥିବା ଗାଡ଼ିଗୁଡ଼ିକୁ ପରିବହନ ମନ୍ତ୍ରାଳୟ ଅଯୋଗ୍ୟ ବୋଲି ଘୋଷଣା କରିବ। 15 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଗତକାଲି ସଂସଦରେ 2021-22 ବର୍ଷ ପାଇଁ ଆଗତ କରିଥିବା କେନ୍ଦ୍ରୀୟ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦି ସରକାରଙ୍କ 2021 ବଜେଟକୁ ସମାଲୋଚନା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ କୃଷକ ବିରୋଧୀ, ଲୋକ ବିରୋଧୀ ଆଉ ଦେଶ ବିରୋଧୀ ବୋଲି କହିଛନ୍ତି। ମମତାଙ୍କ ପ୍ରଶ୍ନ କରିଛନ୍ତି ଯେ ଏହା କି ପ୍ରକାର ବଜେଟ୍। ମୋଦି ସରକାରଙ୍କୁ ନିନ୍ଦା କରି ଏହାକୁ ଏକ ନକଲି ବଜେଟ୍ କହିଛନ୍ତି। କୃଷି ବିରୋଧୀ, ଲୋକ ବିରୋଧୀ ଆଉ ଦେଶ ବିରୋଧୀ ବଜେଟ୍ ବୋଲି ମମତା ବାନାର୍ଜୀ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 136 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,32,239କୁ ବୃଦ୍ଧି ପାଇଛି। 17 ନମ୍ବର ଅପଡେଟ୍ ରହୁଛି, ଏଣିକି ଲାଠିରେ ନୁହେଁ ଷ୍ଟିଲ୍ ବାଡ଼ିରେ ସାବାଟ ହେବେ ହିଂସାକାରୀ। କାରଣ ପୁଲିସକୁ ବାଉଁଶ ଲାଠି ବଦଳରେ ମିଳିଛି ଷ୍ଟିଲ୍ ବାଡ଼ି। ଦିଲ୍ଲୀରେ କୃଷକ ଆନ୍ଦୋଳନ ସମୟରେ ହୋଇଥିବା ହିଂସାକାଣ୍ଡରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ବିକ୍ଷୋଭକାରୀ ପୁଲିସକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଆଉ ଏସବୁକୁ ନଜରରେ ରଖି ଏବେ ଦିଲ୍ଲୀ ପୁଲିସକୁ ଷ୍ଟିଲ୍ ବାଡ଼ି ସହିତ ଗ୍ଲୋଭ୍ସ ଦେଇଛି। ଏହି ଗ୍ଲୋଭ୍ସ ମଧ୍ୟ ଷ୍ଟିଲ୍ରେ ନିର୍ମାଣ କରାଯାଇଛି। ଦିଲ୍ଲୀ ପୁଲିସ ଏହାର ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ନଜରରେ ରଖି ଏହି ପଦକ୍ଷେପ ନେଇଛି। 18 ନମ୍ବର ଅପଡେଟ୍ ରହୁଛି, ବଜେଟ୍ ଘୋଷଣା ପରେ ଷ୍ଟକ୍ ବଜାରରେ ଉତ୍ସାହ। ସେନ୍ସେକ୍ସ 2315 ପଏଣ୍ଟ ବୃଦ୍ଧି ଘଟିଛି। 19 ନମ୍ବର ଅପଡେଟ୍ ରହିଛି, 2021-22 ବଜେଟ୍ରେ କେଉଁ ଯୋଜନା ପାଇଁ କେତେ ଟଙ୍କା ଦିଆଯାଇଛି ସମସ୍ତେ ଜାଣି ରଖନ୍ତୁ। ଆତ୍ମନିର୍ଭର ସ୍ୱାସ୍ଥ୍ୟ ଯୋଜନା ପାଇଁ 64.18 କୋଟି ଟଙ୍କା, ସ୍ୱାସ୍ଥ୍ୟ ପାଇଁ 2.23 କୋଟି ଟଙ୍କା, କରୋନା ଟିକା ପାଇଁ 35,000 କୋଟି, ସ୍ୱାସ୍ଥ୍ୟ ଭାରତ ମିଶନ ପାଇଁ 1.42 ଲକ୍ଷ କୋଟି ଟଙ୍କା, ରେଳବାଇ ପାଇଁ 1.10 ଲକ୍ଷ କୋଟି ଟଙ୍କା, ସଡ଼କ ପାଇଁ 1.18 ଲକ୍ଷ କୋଟି ଟଙ୍କା, ଜଳ ଜୀବନ ମିଶନ ପାଇଁ 2.87 ଲକ୍ଷ କୋଟି ଟଙ୍କା, ବାୟୁ ପ୍ରଦୂଷଣ ପାଇଁ 2.21 ହଜାର କୋଟି ଟଙ୍କା, ଆତ୍ମନିର୍ଭରଶୀଳ ଭାରତ ପାଇଁ 1.97 ଲକ୍ଷ କୋଟି ଟଙ୍କା, ଗ୍ରାମ୍ୟ ବିକାଶ ପାଇଁ 40,000 କୋଟି ଟଙ୍କା, ସରକାରୀ ବ୍ୟାଙ୍କ ପାଇଁ 20,000 କୋଟି ଟଙ୍କା ଆଉ ଏମ୍ଏସ୍ଏମ୍ଇ ପାଇଁ 15,000 କୋଟି ଟଙ୍କା ରହିଛି ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, କୃଷି ଆନ୍ଦୋଳନ ଯୋଗୁଁ ଦେଶରେ ଏବେ ପରିସ୍ଥିତି ସରଗରମ ଥିବାରୁ ନୂଆ ବଜେଟରେ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 2021-22 ଆର୍ଥିକ ବର୍ଷ ପାଇଁ କୃଷି ଋଣ ଲକ୍ଷ୍ୟକୁ 16,50,000 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଚଳିତ ବର୍ଷଠାରୁ ଅଧିକ। 21 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ସମସ୍ତେ ଜାଣି ରଖନ୍ତୁ। ତ ଦେଖନ୍ତୁ, ଫେବୃଆରୀ ମାସ ଦ୍ୱିତୀୟ ଶନିବାର ଅର୍ଥାତ୍ 13 ତାରିଖ ଦିନ ବ୍ୟାଙ୍କ ଛୁଟି ରହିବ। ସେହିପରି ଚତୁର୍ଥ ଶନିବାର 17 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ। ତା ସହିତ କିଛି ପୂଜା ପର୍ବାଣୀ ନାହିଁ, ସେଥିପାଇଁ କୌଣସି ଛୁଟି ନାହିଁ। ଆଉ ଚାରିଟା ରବିବାର ଅଛି। ଗୋଟେ ଅଛି ଫେବୃଆରୀ ମାସ 7 ତାରିଖ, 14 ତାରିଖ ଆଉ 21 ତାରିଖ, 28 ତାରିଖ। ତେଣୁ 4 ଦିନ ବନ୍ଦ ରହିବ। 4 ଦିନ ରବିବାର ଆଉ 2 ଦିନ, ଗୋଟେ ଅଛି ଦ୍ୱିତୀୟ ଶନିବାର ଆଉ ଗୋଟେ ହେଉଛି ଚତୁର୍ଥ ଶନିବାର। ତ ଟୋଟାଲ 6 ଦିନ ଫେବୃଆରୀ ମାସରେ ବନ୍ଦ ରହିବ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି ଓଡ଼ିଶାରେ। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,640 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଯଦୁପୁର ବହୁ ଚର୍ଚ୍ଚିତ ପରିହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀର ପରିବାରକୁ 9 ଲକ୍ଷ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। କ୍ଷତିପୂରଣ ଦେବାକୁ ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନିଷ୍ପତ୍ତି। ଜିଲ୍ଲା ପ୍ରାଧିକରଣ ନିଷ୍ପତ୍ତିକୁ ମଞ୍ଜୁରୀ ଦେଲା ରାଜ୍ୟ ଆଇନ ସେବା ପ୍ରାଧିକରଣ। ଏବେ 50% ଏବଂ ବିଚାର ସରିଲେ 50% ଅର୍ଥ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନୟାଗଡ଼ ଡିଏଲ୍ଏସ୍ଏ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 24 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ପ୍ରଥମେ ଏକ୍ସ ରେଗୁଲାର ଓ ତାପରେ ରେଗୁଲାର ଆଉ ଶେଷ ପତ୍ର ବିନିମୟ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଏନେଇ ସୋମବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ ମାସ 29ରୁ ଆରମ୍ଭ ହେବାକୁ ଥିବାବେଳେ ଥିଓରି ପରୀକ୍ଷା ମେ ମାସ 5ରୁ ହେବ ବୋଲି ସୂଚନା ରହିଛି, ଯାହାକି ସମସ୍ତ +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଖବର, ଯାହାକି ସେମାନଙ୍କର ଫର୍ମ ଫିଲ୍ଅପ୍ ଫେବୃଆରୀ ମାସ 6ରୁ ଆରମ୍ଭ ହେବ। ତ ଏଥିପ୍ରତି ସମସ୍ତେ ଇନଫର୍ମେସନକୁ ସମସ୍ତେ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। 25 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ଆଇନ ବିରୋଧରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାରି ଭିତରେ ନୂଆ ଆଇନକୁ ବିରୋଧ କରି ଆସନ୍ତା ଫେବୃଆରୀ ମାସ 6ରେ ସାରା ଦେଶରେ ଚକାଜାମ କରିବେ ଚାଷୀମାନେ। ଏନେଇ ସୋମବାର ସୂଚନା ଦେଇଛି କୃଷି ମୋର୍ଚ୍ଚା। ଫେବୃଆରୀ ମାସ 6 ତାରିଖ ଦ୍ୱିପହର 12ଟାରୁ 3ଟା ଯାଏଁ ସାରା ଦେଶରେ ଚକାଜାମ ହେବ ବୋଲି ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାର ପଇସା ଆପଣଙ୍କୁ ମାର୍ଚ୍ଚ ମାସ ମିଳିବ ବୋଲି ଚାନ୍ସ ରହୁଛି, କାରଣ ଫେବୃଆରୀ ମାସ 18ରେ ମାନେ ଓଡ଼ିଶାରେ ବଜେଟ୍ ଉପସ୍ଥାପନା ହେବ। ତାପରେ ମେ ବି କାଳିଆ ଯୋଜନାର ପଇସା ମାର୍ଚ୍ଚ ମାସ ମିଳିବ ବୋଲି ବହୁତ ସୂଚନା ରହୁଛି। ତୃତୀୟ କିସ୍ତି 4000 ଟଙ୍କା। ତ ସେହିପରି କିଷାନ ଯୋଜନାର ମଧ୍ୟ ଆପଣଙ୍କୁ ଗୋଟେ କିସ୍ତି ମାର୍ଚ୍ଚ ମାସ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.